ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ପାଗରେ ଆସିବ ପରିବର୍ତ୍ତନ। ଆଜିଠାରୁ ପୁଣି ଆରମ୍ଭ ହେଇଯିବ ବର୍ଷା। ଲଗାତାର ଅଦିନିଆ ବର୍ଷାରେ ଓଡ଼ିଶା ବର୍ତ୍ତମାନ ବେହାଲ। ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ସବୁଠି ଲାଗି ରହିବ ବର୍ଷା। ପାଣିପାଗ ପୁରା ବିଗିଡ଼ି ଯାଇଛି। ଫସଲ ପାଣିରେ ବତରୁ ବର୍ବାଦ। କାଲୁଆ ପବନକୁ ବର୍ଷାର ଜନଜୀବନ ହୋଇଯାଇଛି ବେହାଲ। କିନ୍ତୁ ସମ୍ଭାବ୍ୟ ପଶ୍ଚିମ ବାୟୁ ପ୍ରଭାବକୁ ନେଇକି ଆଉ ଏକ ପୂର୍ବାନୁମାନ ବର୍ତ୍ତମାନ ଡରାଇଲାଣି। ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ତଥା ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କର କହିବା ଅନୁସାରେ, ପଶ୍ଚିମା ବାୟୁ ପ୍ରଭାବରେ ଓଡ଼ିଶାରେ ଆଜିଠାରୁ ପୁଣି ଥରେ ବର୍ଷାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟା ପରେ କିମ୍ବା ଆସନ୍ତାକାଲି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁର, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏପରିକି କିଛି ଜାଗାରେ ଘଡ଼ଘଡ଼ି ସହ ବର୍ଷାଙ୍କର ଆଶଙ୍କା ରହିଛି। ଏସବୁ ଜିଲ୍ଲାରେ ପାଗ ମେଘୁଆ ରହିବ। ଉପକୂଳ ସମେତ ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ। ଅନେକ ସ୍ଥାନରେ ପାଗ ମେଘୁଆ ମଧ୍ୟ ରହିପାରେ। ବର୍ତ୍ତମାନ ଲାଗି ରହିଥିବା ବର୍ଷା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରହିବ। ପାଣିପାଗ ବିଭାଗ କହିବା ଅନୁସାରେ ଆଜିଠାରୁ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାର ସ୍ଥାନେ ସ୍ଥାନେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଶୁକ୍ରବାର ଠାରୁ, ତାମାନେ ଆଜିଠାରୁ ସାରା ରାଜ୍ୟରେ ପାଗ ଶୁଖିଲା ରହିବା ସହିତ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନଥିବା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଅନ୍ୟପକ୍ଷରେ କହିଛି ଯେ ରାଜ୍ୟରେ କୁହୁଡ଼ି ବଢ଼ିବ। ଗୁରୁବାର ସକାଳେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ବଲାଙ୍ଗୀରରେ ଘଡ଼ଘଡ଼ି ସହ ବର୍ଷାକୁ ନେଇକି କୌଣସି ସୂଚନା ନାହିଁ। ଏହିସବୁ ଜିଲ୍ଲାମାନଙ୍କରେ କେବଳ ଘନ କୁହୁଡ଼ି ଘେରିବ। ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ନୂଆପଡ଼ା, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ମଧ୍ୟମ ଧରଣର କୁହୁଡ଼ିକୁ ନେଇକି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଭୁବନେଶ୍ୱର। ନମ୍ବର 2, ଆବାସ ଯୋଜନା ଆବେଦନ ଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବାକୁ ଓଡ଼ିଶାର ସମସ୍ତ ପୌରାଞ୍ଚଳକୁ ପରାମର୍ଶ। ଗୃହ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ଥିବା ସମସ୍ତ ଓଡ଼ିଶା ସହରୀ ଗୃହ ନିର୍ମାଣ ମିଶନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅଧୀନରେ ଆବେଦନ ଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବାକୁ ରାଜ୍ୟର ସମସ୍ତ ୟୁଏଲବି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସର ପୂର୍ବ ପର୍ଯ୍ୟାୟ ପରି ଏହି ପର୍ଯ୍ୟାୟ ପାଇଁ ଆବେଦନଗୁଡ଼ିକ ଭାରତ ସରକାରଙ୍କର ଗୃହ ଓ ନଗର ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ବିକଶିତ ଏକ ୱେବ୍ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଗ୍ରହଣ କରାଯିବ। ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଏକ ସୁଗମ ଆବେଦନ ପ୍ରକ୍ରିୟା ନିଶ୍ଚିତ କରିବାକୁ ଏବଂ ଓଡ଼ିଶା ସହରୀ ଗୃହ ନିର୍ମାଣ ମିଶନ ପରାମର୍ଶ ଦେଇଛି ଯେ ୟୁଏଲବି ଗୁଡ଼ିକ ସେମାନଙ୍କ କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ପ୍ରତିଷ୍ଠା କରନ୍ତୁ, ୱାର୍ଡମାନଙ୍କରେ ଶିବିର ଆୟୋଜନ କରନ୍ତୁ ଏବଂ ଆବେଦନକାରୀଙ୍କୁ ସାହାଯ୍ୟ କରିବା ପାଇଁ ସାଧାରଣ ସେବା କେନ୍ଦ୍ର ବା ସିଏସସି ସହିତ ଯୋଗାଯୋଗ କରନ୍ତୁ। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବା ବିଏମସି ଗତକାଲି ଗାର୍କନଠାରେ ଏକ ଶିବିର ଆୟୋଜନ କରିକି ଏହି ପ୍ରକ୍ରିୟା ଆରମ୍ଭ କରିଥିଲା। ଗାର୍କନଠାରେ ଏହି ଶିବିର ଆୟୋଜନ କରିବାର ମହତ୍ତ୍ୱ ରହିଛି, କାରଣ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର 74ତମ ଜନ୍ମଦିନରେ ପରିଦର୍ଶନ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନଙ୍କର ସହିତ କଥା ହେଇଥିଲେ। ନମ୍ବର 3, ସରକାରୀ ଯୋଜନାରୁ ବାଦ ପଡ଼ିବେ ଅଯୋଗ୍ୟ ଚାଷୀ। ପ୍ରକୃତ ଚାଷୀ ଖୋଜିବାକୁ ନୂଆ ବର୍ଷରୁ ଆରମ୍ଭ ହେବ ପଞ୍ଜୀକରଣ। ସରକାରୀ ଯୋଜନାରୁ ବାଦ ପଡ଼ିବେ ଅଣଚାଷୀ, ପ୍ରକୃତ ଚାଷୀ ଖୋଜିବେ ମୋହନ ସରକାର। ଜାନୁଆରୀରୁ ଆରମ୍ଭ ହେବ ପଞ୍ଜୀକରଣ। ଚାଷୀଙ୍କୁ ମିଳିବ 14 ଟକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି। ଡିଜିଟାଲ କୃଷକ କାର୍ଡ ବି ଯୋଗାଇ ଦେବେ ସରକାର। ଏଥିପାଇଁ ଚାଷୀଙ୍କର ଡାଟାବେସ୍ ପ୍ରସ୍ତୁତ କରିବା ଲାଗି ସବୁ ଜିଲ୍ଲାପାଳମାନଙ୍କୁ ଆକ୍ସନ ପ୍ଲାନ୍ ଏବଂ ଏସ୍ଓପିକୁ ପଠାଯାଇଛି କୃଷି ବିଭାଗ। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 1ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ। ଏଥିପାଇଁ ସବୁ ପଞ୍ଚାୟତରେ ଖୋଲିବ ସ୍ୱତନ୍ତ୍ର ଶିବିର। ଏହି ଶିବିରରେ ଦୁଇ ଜଣ ଲେଖାଏଁ ଗ୍ରାମ୍ୟ କୃଷି ସେବକ ଓ ଜଣେ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହିବେ। ଚାଷୀଙ୍କୁ ଶିବିର ପର୍ଯ୍ୟନ୍ତ ଆଣିବା ପାଇଁ ସ୍ଥାନୀୟ କୃଷକ ସାଥୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ପ୍ରତ୍ୟେକ ଶିବିରରେ ତଦାରଖ ଦାୟିତ୍ୱରେ କୃଷି ଓଭରସିୟର, ବ୍ଲକ କୃଷି ଅଧିକାରୀ, ଅତିରିକ୍ତ ତହସିଲଦାର କିମ୍ବା ତହସିଲଦାରଙ୍କ ମଧ୍ୟରୁ ଜଣେ ରହିବେ। ପ୍ରଥମ ପର୍ଯ୍ୟାୟରେ ଆୟୋଜିତ ଏହି ଶିବିରରେ ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, କୃଷକ ଓଡ଼ିଶାର ହିତାଧିକାରୀଙ୍କର ପଞ୍ଜୀକରଣ ଶେଷ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ପାଇଁ ମାର୍ଚ୍ଚ 31ରୁ ଆରମ୍ଭ ହେବ, ଯାହା ତିନୋଟି ମାଧ୍ୟମରେ ବ୍ୟକ୍ତିଗତ ସ୍ତରରେ, ଏଗ୍ରିଷ୍ଟାକ୍ ୱେବସାଇଟ୍, ଆପ୍ ଜରିଆରେ ବା ଜନସେବା କେନ୍ଦ୍ରରେ ସହାୟକ ମଡେଲକୁ ଉପଯୋଗ କରିକି ଚାଷୀ ପଞ୍ଜୀକରଣ କରାଯିବ। ନମ୍ବର 4, ନିଯୁକ୍ତିକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। 2 ବର୍ଷ ଭିତରେ ସରକାର ଦେବେ 75,000 ନିଯୁକ୍ତି।
ନିଯୁକ୍ତିକୁ ନେଇକି ଆସିଛି ବଡ଼ ଘୋଷଣା। 2 ବର୍ଷ ଭିତରେ ରାଜ୍ୟରେ 75,000 ନିଯୁକ୍ତି ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ସୁଶାସନ ଦିବସ ବା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ଏହି ବଡ଼ ଘୋଷଣା କରିଥିଲେ। ନିଯୁକ୍ତି ପ୍ରସଙ୍ଗରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛି ମୁଖ୍ୟମନ୍ତ୍ରୀ ମୋହନ ସରକାର। କହିଛନ୍ତି, ପୂର୍ବ ସରକାର କାମ ନୁହେଁ, କଥା ଦେଉଥିଲେ। ରାଜ୍ୟରେ ଯୁବକ ଯୁବତୀଙ୍କୁ ନିଯୁକ୍ତି କଥା କହି ଦିନ ମଜୁରୀ ଦେଇକି ପ୍ରଶାସନର କାମ ଚଳାଇ ନେଉଥିଲେ। ପୂର୍ବ ସରକାର ସମୟରେ ରାଜ୍ୟରେ 1,50,000 ପଦ ଖାଲି ପଡ଼ିଛି। ଆମେ ଆସନ୍ତା 2 ବର୍ଷ ଭିତରେ 75,000 ନିଯୁକ୍ତି ଦେବୁ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର 20,000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 5, ସୁଭଦ୍ରାକୁ ନେଇକି ଆସିଛି ବଡ଼ ଅପଡେଟ୍। ଆସନ୍ତା ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ବାବଦ 5000 ଟଙ୍କା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଦିନ ଏହି ଘୋଷଣା କରିଥିଲେ। ରାଜ୍ୟରେ ପ୍ରାୟ 1 କୋଟି ମହିଳା ଏହି ଅର୍ଥରାଶି ପାଇବେ। ସୁଭଦ୍ରା କିସ୍ତି ରାଶି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ ହିତାଧିକାରୀଙ୍କୁ ଦିଆଯାଉଥିବା ବେଳେ ଏହା ମହିଳା ସଶକ୍ତିକରଣ ପାଇଁ ସହାୟକ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଡିସେମ୍ବର 1 ତାରିଖ ସୁଦ୍ଧା 1,05,36,612 ଜଣ ମହିଳା ସୁଭଦ୍ରା ଟଙ୍କା ପାଇବାକୁ ଆବେଦନ କରିଛନ୍ତି। ଅଦ୍ୟାବଧି ପ୍ରଥମ କିସ୍ତିର ଅର୍ଥରାଶିକୁ ତିନୋଟି ପର୍ଯ୍ୟାୟରେ ପ୍ରାୟ 80 ଲକ୍ଷ ହିତାଧିକାରୀଙ୍କୁ ଦିଆଯାଇଛି। ଚତୁର୍ଥ ପର୍ଯ୍ୟାୟରେ ବାକି ଯୋଗ୍ୟ ହିତାଧିକାରୀଙ୍କୁ ଆସନ୍ତା ଜାନୁଆରୀରେ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ନମ୍ବର 6, ଓଡ଼ିଶା ପାଇଁ 455 କୋଟି ଟଙ୍କା ଅନୁଦାନ ଜାରି କଲା କେନ୍ଦ୍ର। କେନ୍ଦ୍ର ସରକାର ଓଡ଼ିଶା ଓ ରାଜସ୍ଥାନର ଗ୍ରାମୀଣ ସ୍ଥାନୀୟ ସଂସ୍ଥାଗୁଡ଼ିକ ପାଇଁ 2024-25 ଆର୍ଥିକ ବର୍ଷରେ ପଞ୍ଚଦଶ ଅର୍ଥ ଆୟୋଗ ବା ଏକ୍ସବିଏଫ୍ସିରେ ଅନୁଦାନ ରାଶି ପ୍ରଦାନ କରିଛନ୍ତି। ଓଡ଼ିଶାର ଗ୍ରାମୀଣ ସ୍ଥାନୀୟ ସଂସ୍ଥାଗୁଡ଼ିକ ପାଇଁ 2024 ଆର୍ଥିକ ବର୍ଷର ଦ୍ୱିତୀୟ କିସ୍ତି ଅର୍ଥାତ୍ 370 କୋଟି 20 ଲକ୍ଷ ଟଙ୍କା ଏବଂ 2024-25 ଆର୍ଥିକ ବର୍ଷ ପାଇଁ ଅଣବନ୍ଧିତ ଅନୁଦାନର ପ୍ରଥମ କିସ୍ତିର ବକେୟା ରାଶି 84 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିଛି। ଏହି ପାଣ୍ଠିରେ ରାଜ୍ୟର ସମସ୍ତ ଯୋଗ୍ୟ 6794ଟି ଗ୍ରାମ ପଞ୍ଚାୟତ ଏବଂ 314ଟି ବ୍ଲକ ପଞ୍ଚାୟତ ଓ 30ଟି ଜିଲ୍ଲା ପଞ୍ଚାୟତ ପାଇଁ ରହିଛି। ନମ୍ବର 7, ରାଜ୍ୟରେ ହେବ ନୂଆ ବନ୍ଦର। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ହୋଇପାରେ ଘୋଷଣା। ରାଜ୍ୟ ସରକାର ନୂଆ ବନ୍ଦର ବିକାଶ କରିବାକୁ ଯୋଜନା ରଖିଛନ୍ତି। ଲଜିଷ୍ଟିକ୍ କ୍ଷେତ୍ରରେ ଏକ ପ୍ରମୁଖ ରାଜ୍ୟ ଭାବେ ପରିଗଣିତ ହେବା ଲାଗି ବନ୍ଦର ବିକାଶକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ ତିନୋଟି ବନ୍ଦର ଯଥା ପାରାଦୀପ, ଧାମରା ଓ ଗୋପାଳପୁର ରହିଛି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କ ଟିମ୍ ସିଙ୍ଗାପୁର ଗସ୍ତ ସମୟରେ ଜୁରଙ୍ଗ ପେଟ୍ରୋ କେମିକାଲ କମ୍ପ୍ଲେକ୍ସ ଓ ଟୁଆସ ବନ୍ଦର ପରିଦର୍ଶନ କରିକି ସେହି ଢାଞ୍ଚାକୁ ଓଡ଼ିଶାରେ ଲାଗୁ କରିବା ଲାଗି ଆଗ୍ରହ ପ୍ରକାଶ କରିଥିଲେ। ସେଥିପାଇଁ କି ସିଙ୍ଗାପୁର ସଂସ୍ଥା ସୁବର୍ଣ୍ଣ ଝୁରଙ୍ଗ ସହିତ ସ୍ୱାକ୍ଷର କରିବା ପରେ ସରକାର ବି ବିଚାର କରୁଛନ୍ତି। ନୂଆ ବନ୍ଦର ସମ୍ପର୍କରେ ଆସନ୍ତା ବର୍ଷ ଜାନୁଆରୀ 28 ଓ 29ରେ ଅନୁଷ୍ଠିତ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ଘୋଷଣା ହେବାର ସମ୍ଭାବନା ରହିଛି। କନକ୍ଲେଭରେ ଯୋଗଦେବା ଲାଗି ସିଙ୍ଗାପୁର ରାଷ୍ଟ୍ରପତି ଥର୍ମାନ ସନମୁଗମଙ୍କୁ ଆମନ୍ତ୍ରଣ କରାଯାଇଛି। ତାଙ୍କ ଉପସ୍ଥିତିରେ ବନ୍ଦର ବିକାଶର ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଓ ବୁଝାମଣା ଘୋଷଣା ମଧ୍ୟ ହୋଇପାରେ। ବନ୍ଦରର ବିକାଶ ଲାଗି ସିଙ୍ଗାପୁର ବୈଶ୍ୱିକ ସହାୟତା ପ୍ରଦାନ କରିବାର ସମ୍ଭାବନା ରହିଛି। ରାଜ୍ୟ ସରକାରଙ୍କର ସୂଚନା ଅନୁସାରେ ବାଲେଶ୍ୱର ବାହାବଳପୁର, ଚାନ୍ଦିପୁର ଓ ଇଞ୍ଚୁଡ଼ି, ପୁରୀର ବାଲିହରଚଣ୍ଡୀ ଏବଂ ଗଞ୍ଜାମର ପାଲୁର ଓ ବାହୁଦମୁଣାରେ ବନ୍ଦର ନିର୍ମାଣ କରିବାକୁ ସ୍ଥାନ ନିରୂପଣ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ନିର୍ମାଣ ହେବାକୁ ଯାଉଥିବା ନୂଆ ବନ୍ଦର ଏହି ସ୍ଥାନଗୁଡ଼ିକ ମଧ୍ୟରୁ ଯେକୌଣସି ସ୍ଥାନରେ ହେବାର ସମ୍ଭାବନା ରହିଛି। ବାଲେଶ୍ୱରରେ ସୁବର୍ଣ୍ଣରେଖା ମୁହାଣରେ ବନ୍ଦର ନିର୍ମାଣ ଲାଗି ସୁବର୍ଣ୍ଣରେଖା ପୋର୍ଟ ପ୍ରାଇଭେଟ ଲିମିଟେଡ୍ ସହ ସରକାର ରିହାତି ଚୁକ୍ତି ସ୍ୱାକ୍ଷର କରିଛନ୍ତି। ନମ୍ବର 8, ପେନ୍ସନ ଦାବିରେ ପୁଣି ରାଜରାସ୍ତାରେ ଶିକ୍ଷକ ଓ କର୍ମଚାରୀ ସଂଘ। ଗତକାଲି ଭୁବନେଶ୍ୱରରେ ଗର୍ଜିଛନ୍ତି 488 ବର୍ଗ ଶିକ୍ଷକ ଓ କର୍ମଚାରୀ ସଂଘ। ଚାକିରି ସର୍ତ୍ତାବଳୀ ଓ ପେନ୍ସନ ଦାବିରେ ଆନ୍ଦୋଳନ କରିଥିଲେ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆୟୋଜିତ ହେବାକୁ ଥିବା ଆନ୍ଦୋଳନରେ ହଜାର ହଜାର ଶିକ୍ଷକ ଓ କର୍ମଚାରୀ ସାମିଲ ହୋଇଥିଲେ ବୋଲି ସଂଘ କହିଛି। 488 ବର୍ଗ ମହାବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ 2009 ଗ୍ରାଣ୍ଟ ଇନ୍ ଏଡ୍ରେ ଅନୁଦାନ ପାଇଥିବା ଅଧ୍ୟାପକ ଓ କର୍ମଚାରୀମାନେ 25ରୁ 30 ବର୍ଷ କାର୍ଯ୍ୟ କଲା ପରେ ମଧ୍ୟ ଚାକିରି ସର୍ତ୍ତାବଳୀ ଓ ପେନ୍ସନ ବ୍ୟବସ୍ଥା ହୋଇନଥିବା ସଂଘ କହିଛି। ବର୍ତ୍ତମାନ ବିଜେପି ସରକାର ପୂର୍ବରୁ 488 ବର୍ଗ ଶିକ୍ଷକ ଓ କର୍ମଚାରୀ ସଂଘ ସମର୍ଥନରେ ବିଧାନସଭାରେ ଶାସକ ଦଳକୁ ଘେରିଥିଲା। କିନ୍ତୁ ଏବେ ସରକାର ଗଢ଼ିବା ପରେ ମଧ୍ୟ ସଂଘରେ ଦାବି ପୂରଣ ପାଇଁ କୌଣସି ବ୍ୟବସ୍ଥା କରିନଥିବା ସଂଘ କହିଛି। ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସହିତ ଅନେକ ନେତାଙ୍କୁ ଭେଟିଲେ ବି ସମାଧାନ ବାହାରୁ ପାରୁନଥିବାରୁ ଆନ୍ଦୋଳନକୁ ଓହ୍ଲାଇଥିଲେ ସଂଘର ସଭାପତି। ନମ୍ବର 9, କେନ୍ଦ୍ର ଫୋକସରେ ଓଡ଼ିଶା। ଶାହା ଆସିବେ, କିନ୍ତୁ ସମ୍ବଲପୁର ଯିବେନି। ଚଳିତ ମାସ 28 ତାରିଖରେ ଭୁବନେଶ୍ୱର ଆସିବେ ଅମିତ ଶାହା। ଭାଜପା ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର ଏହି ସୂଚନା ଦେଇଛନ୍ତି। ଏହା ସହିତ ସେ ଅମିତ ଶାହାଙ୍କର ସମ୍ବଲପୁର ଗସ୍ତ ନାହିଁ ବୋଲି ମଧ୍ୟ କହିଛନ୍ତି। କଳିଙ୍ଗ ଷ୍ଟାଡିୟମ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ଶାହା। ସୂଚନା ଅନୁସାରେ ଏବେ ଓଡ଼ିଶା କେନ୍ଦ୍ର ଭାଜପା ନେତୃତ୍ୱଙ୍କର ଫୋକସରେ ରହିଛି। ନିକଟରେ ହୋଇଥିବା ଡିଜିପି ସମ୍ମିଳନୀରେ 3 ଦିନିଆ ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଗସ୍ତରେ ଆସିଥିଲେ। ତେବେ ଏହି ଡିଜିପି ସମ୍ମିଳନୀ ଏକ ମାସ ପରେ ପୁଣି ଥରେ ଏହି ଗସ୍ତରେ ଆସିବେ ଓଡ଼ିଶା। ନମ୍ବର 10, ଆନ୍ଦୋଳନରୁ ହଟିଲେ ଉଠା ଦୋକାନୀ। ବଡ଼ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ସଜେଇ ହେଉଛି ରାଜଧାନୀ। ସେଥିପାଇଁ ବିଭିନ୍ନ ଦୋକାନ ବଜାର ଭୁବନେଶ୍ୱରକୁ ସଫା ରଖିବା ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ଏହି କ୍ରମରେ ଉଠା ଦୋକାନୀଙ୍କ ଉପରେ ପଡ଼ିଛି ପ୍ରଭାବ। ରାସ୍ତା କଡ଼ରେ ଉଠା ଦୋକାନୀଙ୍କୁ ହଟାଇ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦିଆଯିବ। ଏହି ଦୋକାନ ପଞ୍ଜୀକରଣ କରିଥିବା ଦୋକାନୀ ହିଁ ପାଇବେ। ଏହା ସହିତ ଦୋକାନ ପାଖ ସଫା ରଖିବାକୁ ମେୟର କଡ଼ା ନିର୍ଦ୍ଦେଶ ଦେଇଛି, ଯାହାକୁ ନେଇକି ତୀବ୍ର ବିରୋଧୀ କରିଥିଲେ ଉଠା ଦୋକାନୀ। ନାଲକୋ ଛକଠାରେ ଉଠା ଦୋକାନୀ ଧାରଣା ମଧ୍ୟ ଦେଇଥିଲେ। କଟକ ନନ୍ଦନକାନନ ଜୟଦେବ ବିହାର ରାସ୍ତା ଅବରୋଧ କରିବା ସହ ବିଏମ୍ସି ଉତ୍ତର ଜୋନ୍ କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିଥିଲେ। ଏହାପରେ ଉଠା ଦୋକାନୀଙ୍କ ସହ ବିଏମ୍ସି ଆଲୋଚନା କରିବା ପରେ ଆନ୍ଦୋଳନରୁ ହଟିଥିଲେ ଉଠା ଦୋକାନୀ। ନମ୍ବର 11, ଜାଗା ଦେଇପାରୁନାହାନ୍ତି ସରକାର, ଧିମେଇଛି IT semi conductor ପ୍ରକଳ୍ପ। ରାଜ୍ୟରେ IT, semi conductor O electronics ଉତ୍ପାଦ ଓ ଡିଜାଇନ ଭିତ୍ତିକ ଶିଳ୍ପ ପ୍ରତିଷ୍ଠାନ ପାଇଁ ଗତ ବିଜେଡି ସରକାର ଏକାଧିକ ପଦକ୍ଷେପ ନେଇଥିଲେ। ଫଳରେ ଓଡ଼ିଶା, ବିଶେଷ କରିକି ଭୁବନେଶ୍ୱର ପୂର୍ବ ଭାରତର ଏକ ପ୍ରମୁଖ IT ସ୍ଥଳ ଭାବେ ନୂଆ ପରିଚୟ ପାଇଥିଲା। ତେବେ ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ଏକ ନୂଆ ସମସ୍ୟା ଉପନୀତ ହୋଇଛି। ଭୁବନେଶ୍ୱରରେ ନିଜ ଶାଖା ଖୋଲିବା ପାଇଁ ଏକାଧିକ IT, ଭିତ୍ତିକ ସେବା, ସେମିକଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ସ ଉତ୍ପାଦ ଶିଳ୍ପକୁ ଅନୁମୋଦନ ମିଳିସାରିଥିଲେ ବି ସେମାନଙ୍କୁ ଆବଶ୍ୟକ ଜାଗା ବର୍ତ୍ତମାନ ସୁଦ୍ଧା ପ୍ରଦାନ କରାଯାଇପାରି ନାହିଁ। ଫଳରେ ସେମାନେ ଭୁବନେଶ୍ୱରରେ ନିଜ ପ୍ରକଳ୍ପ ଆରମ୍ଭ କରିବାରେ ସମର୍ଥ ହୋଇପାରୁନାହାନ୍ତି, ଯାହାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି ବିଶେଷଜ୍ଞ ମହଲ। ମିଳିଥିବା ସୂଚନା ଅନୁଯାୟୀ ସିସ୍ମେସ୍ private limited, RRI power limited, hydrogen integrated packaging solution private limited ପରି କମ୍ପାନୀର ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ବହୁ ପୂର୍ବରୁ ରାଜ୍ୟ ସରକାର ଅନୁମୋଦନ ଦେଇସାରିଛନ୍ତି। ମାତ୍ର ସେମାନଙ୍କୁ ଏଯାବତ୍ ଇନଫୋ ଭ୍ୟାଲିରେ ପ୍ରକଳ୍ପ ପାଇଁ ଆବଶ୍ୟକ ସ୍ଥାନ ବର୍ତ୍ତମାନ ସୁଦ୍ଧା ବି ଯୋଗାଇ ଦିଆନାହିଁ। ନମ୍ବର 12, ଠିକ୍ ସମୟରେ ବିଦ୍ୟୁତ ବିଲ୍ ପୈଠ କଲେ ମିଳୁଛି ଆକର୍ଷଣୀୟ ପୁରସ୍କାର। ଖୋର୍ଦ୍ଧା ଓ ବାଲୁଗାଁ ଅଞ୍ଚଳରେ 42 ଜଣ ଉପଭୋକ୍ତା ହୋଇଛନ୍ତି ଲାଭବାନ। ଟିପିସିଓଡିଏଲ୍ ପକ୍ଷରୁ Bill Pay and Win scheme ମାଧ୍ୟମରେ ଠିକ୍ ସମୟରେ ଦେୟ ଦେଉଥିବା ଖୋର୍ଦ୍ଧା ଓ ବାଲୁଗାଁ ଅଞ୍ଚଳରେ 42 ଜଣ ଉପଭୋକ୍ତାଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯାଇଛି। ଏହି ସ୍କିମ୍ରେ ଯେଉଁ ଉପଭୋକ୍ତାମାନେ ଠିକ୍ ସମୟରେ ଓ ଡିଜିଟାଲ ମାଧ୍ୟମରେ ବିଲ୍ ପ୍ରଦାନ କରିଥିଲେ, ସେମାନେ ଲକି ଡ୍ରରେ ଆକର୍ଷଣୀୟ ପୁରସ୍କାର ଜିତିଛନ୍ତି। ନିକଟରେ ଭାଗ୍ୟଶାଳୀ ବିଜେତାଙ୍କୁ ଏକ ଉତ୍ସବରେ ନିମନ୍ତ୍ରଣ କରାଯାଇ ସମ୍ବର୍ଦ୍ଧିତ କରାଯିବା ସହ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଏହି ସ୍କିମ୍ର ଅଂଶ ସ୍ୱରୂପ ଉପଭୋକ୍ତାମାନେ 4 ପ୍ରତିଶତର ଡିଜିଟାଲ ରିହାତି ଭଳି ଅତିରିକ୍ତ ସୁବିଧା ଓ ଠିକ୍ ସମୟରେ ବିଲ୍ ପୈଠ ପାଇଁ ୟୁନିଟ୍ ପିଛା 10 ପଇସାର ତ୍ୱରିତ ରିହାତି ପାଇପାରୁଛନ୍ତି। ଏହା ସହିତ prepaid smart meter online recharge କରିକି 8% ଅତିରିକ୍ତ ବାଲାନ୍ସ ପାଆନ୍ତୁ। ଅନଲାଇନରେ ପୋଷ୍ଟପେଡ୍ ବିଲ୍ ପେମେଣ୍ଟ କରିକି 4% ରିହାତି ପାଆନ୍ତୁ।